ସମ୍ବଲପୁର ସହର ମୋତିଜିରା ପାଖ ଜଙ୍ଗଲରେ ଲାଗିଛି ନିଆଁ। ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ନିଆଁରେ ପ୍ରାୟ 3 ଏକର ଜଙ୍ଗଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ନିଆଁକୁ ଆୟତ୍ତ କରିବା ପାଇଁ ନାକେଦମ ହୋଇଛି ତିନୋଟି ଦମକଳ ବାହିନୀ। ତେବେ ନିଆଁ କବଳରୁ ଅଳ୍ପକେ ବର୍ତ୍ତି ଯାଇଛି ୱାଇଲ୍ଡ ଲାଇଫ୍ ଡିଏଫ୍ଓଙ୍କ କାର୍ଯ୍ୟାଳୟ। ଆଜି ପ୍ରାୟ ଦିନ 12:30 ସୁଦ୍ଧା ମୋତିଜିରା ପାଖ ଜଙ୍ଗଲରେ ଅଚାନକ ନିଆଁ ଲାଗିଯାଇଥିଲା। ଆଉ ଏ ହେଉଛି ସେହି ସମୟର ଦୃଶ୍ୟ। ସ୍ଥାନୀୟ ଲୋକଙ୍କ କହିବା କଥା, ଜଙ୍ଗଲ ପାଖରେ ଥିବା ଏକ ବାଉଁଶ ବୁଦାରୁ ନିଆଁ ଜଙ୍ଗଲକୁ ବ୍ୟାପିଛି। ଜଙ୍ଗଲର ନିଆଁ ଦ୍ୱାରା ବଡ଼ ବଡ଼ ଗଛ ସବୁ ପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ବନ କର୍ମଚାରୀ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଛନ୍ତି। ଜଙ୍ଗଲୀ ନିଆଁକୁ ନେଇ ସହରରେ ଓ ସହରର ଆଖପାଖରେ ରହୁଥିବା ଲୋକେ ମଧ୍ୟ ଆତଙ୍କିତ ହୋଇପଡ଼ିଛନ୍ତି। ଯାହାର ଫାଷ୍ଟ ଭିଜୁଆଲ ଆପଣ କନକ ନ୍ୟୁଜ୍ରେ ଦେଖୁଛନ୍ତି। ସମ୍ବଲପୁରରେ ଜଙ୍ଗଲରେ ନିଆଁ ଲାଗିଛି ଏବଂ ଏହି ଭୟଙ୍କର ନିଆଁରେ ବର୍ତ୍ତମାନ ସୁଦ୍ଧା 3 ଏକର ଜମିରେ ଥିବା ଜଙ୍ଗଲ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗୋଟିଏ ପଟେ ତାତି ବଢୁଛି, ଅପରପକ୍ଷରେ ଜଙ୍ଗଲରେ ନିଆଁ ଲାଗିଛି। ତେବେ ଅଳ୍ପକେ ଡିଏଫ୍ଓଙ୍କ କାର୍ଯ୍ୟାଳୟ ନିଆଁରୁ ବର୍ତ୍ତି ଯାଇଛି। ବର୍ତ୍ତମାନ ସୁଦ୍ଧା ତିନୋଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଗୋଟିଏ ବାଉଁଶ ବୁଦାରୁ ନିଆଁ ଲାଗିଥିଲା, କିନ୍ତୁ ଜଙ୍ଗଲରେ ଅନେକ ଶୁଖିଲା ପତ୍ର ରହିଛି, କାଠ ରହିଛି, ଗଛପତ୍ର ରହିଛି, ଏଣୁ ନିଆଁ ବ୍ୟାପିବା ମଧ୍ୟ ଅଧିକ ସହଜ ହୋଇଯାଏ। ତେବେ କନକ ନ୍ୟୁଜ୍ରେ ଆପଣ ଦେଖୁଛନ୍ତି ତାର ଫାଷ୍ଟ ଭିଜୁଆଲ। ସମ୍ବଲପୁରରେ ମୋତିଜିରା ଜଙ୍ଗଲରେ ଭୟଙ୍କର ଅଗ୍ନିକାଣ୍ଡ ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ସମୟରେ ଦମକଳ ବାହିନୀ ଏବଂ ବନ କର୍ମଚାରୀ ନାକେଦମ ହୋଇପଡ଼ିଛନ୍ତି।
ହେଲା ପାଖରେ ଗୋଟେ ସ୍କୁଲ ଅଛି, ଛୋଟ ଛୋଟ ଛୁଆ ପଢୁଛନ୍ତି। ଅନ୍ୟ ପାଖରେ ଡିଅର ପାର୍କ ଅଛି, ସେଠି ବହୁତ ସଂଖ୍ୟାରେ ଜୀବଜନ୍ତୁ ରହିଛନ୍ତି। ନିଆଁ ଯଦି ଆୟତ୍ତ ନ ହେଇପାରି ଡେଁ, ତାହେଲେ ବହୁତ ବଡ଼ ବିପତ୍ତି ସମସ୍ୟା ଥିଲା। କିନ୍ତୁ ମୁଁ ଯାହା ଭାବୁଛି କମିଯାଇଛି, ଆୟତ୍ତ ହେଉଛି, ଆଉ ସେଇଭଳିଆ ବିପତ୍ତିର ସମ୍ଭାବନା ନାହିଁ।
ଆମେ ଯେତେବେଳେ ଆସିକି ପହଞ୍ଚିଲା ପରେ ଦେଖିଲୁ ଯେ ଚାରିଆଡ଼େ ସେଣ୍ଟ ଜୋନ୍ର ସାଇଡ଼୍ରେ ଯେଉଁ ଫିଲ୍ଡ ଅଛି, ସେକରେ ଯେଉଁ ବାଉଁଶ ଗଛ ପ୍ଲସ୍ ଡିଅର ପାର୍କ ସାଇଟ୍ ଆଉ ପୁରା ନିଆଁ ଧରିଯାଇଛି। ପାଖାପାଖି ଆଭରେଜ 4-5 ଏକର ଜାଗାରୁ ଏବଭ ହବ। ତାକୁ ଆମର ଗାଡ଼ି, ଆମର ଷ୍ଟାଫ୍ ୟୁନିଟ୍ ପହଞ୍ଚି ସାଙ୍ଗେ ସାଙ୍ଗେ ତାକୁ କଣ୍ଟ୍ରୋଲ କଲୁ। ନିଆଁ ଲିଭେଇ ସାରିଲା ପରେ ଆମେ ଇନକ୍ୱାରି କରିବୁ ଯେ କୋଉଥିପାଇଁ ନିଆଁ ଲାଗିଲା।
ତେବେ ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀ। ବିଷ୍ଣୁପ୍ରସାଦ, ବର୍ତ୍ତମାନ ସୁଦ୍ଧା ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି କି ବା ବର୍ତ୍ତମାନ ମଧ୍ୟ କୌଣସି ପ୍ରକାର ରିସ୍କ ଫ୍ୟାକ୍ଟର ରହିଛି କି?
ଦେଖନ୍ତୁ ଅଭିନୟ, ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇଛି। ତିନିଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତିନୋଟି ଗାଡି ଦମକଳ ଲାଗିଥିଲା ଆଉ ବନ କର୍ମଚାରୀ ମିଶିକି ନିଆଁକୁ ଆୟତ୍ତ କରାଯାଇଛି। କିନ୍ତୁ କୁହାଯାଇପାରେ, ଯେହେତୁ 3.5 ଏକର ଜାଗାରେ ଜଙ୍ଗଲ ନିଆଁ ଲାଗିଛି, ସବୁ ଜାଗାରେ ପାଣି ସ୍ପ୍ରେ, ତଥାପି କେତେବେଳେ କୁହୁଳିକି ନିଆଁ ଲାଗିବ ତାହା କହିବା ଅସମ୍ଭବ ହେଇପାରେ। କିନ୍ତୁ ଯାହା ବର୍ତ୍ତମାନ ସୂଚନା ରହିଛି, ଯାହା ବର୍ତ୍ତମାନ ଦେଖାଯାଉଛି, ବର୍ତ୍ତମାନ ନିଆଁ ଆୟତ୍ତ ହେଇସାରିଛି। ଗୋଟେ ଜିନିଷ କହିବାକୁ ଗଲେ, ଯୋଉ ଅଞ୍ଚଳରେ ଇଏ ଲାଗିଛି, ଆପଣ ସେଠୁ ମାତ୍ର 100 ମିଟର ଦୂରରେ ସମ୍ବଲପୁରର ଡିଅର ପାର୍କ ଅଛି ବା ଓଡ଼ିଶାର ଦ୍ୱିତୀୟ ଚିଡ଼ିଆଖାନା ଅଛି, ଯୋଉଠି ଶହ ଶହ ଜୀବଜନ୍ତୁ ରହୁଛନ୍ତି। ସେଇ ଜଙ୍ଗଲକୁ ଲାଗି ବସ୍ତି ଅଛି ମଧ୍ୟ ରହିଛି, ଲୋକମାନେ ମଧ୍ୟ ରହୁଛନ୍ତି। ଏଭଳି ଜାଗାରେ, ସନ୍ନିକଟ ଜାଗାରେ ଯେତେବେଳେ ନିଆଁ ଲାଗୁଛି, ସେମାନେ ମଧ୍ୟ ଭୟଭୀତ ହଉଛନ୍ତି। କୋଉଠି ନା କୋଉଠି ଜନ୍ତୁମାନଙ୍କ ପ୍ରତି ମଧ୍ୟ ବିପଦ ରହିଛି। ଯେହେତୁ ନିଆଁର ପରିଣାମ ଏତେ ଭୟଙ୍କର ଥିଲା ଯେ ତିନୋଟି ଗାଡି ଆସିକି ନିଆଁକୁ ଆୟତ୍ତ କରିଥିଲା। ଅଭିନୟ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ବିଷ୍ଣୁପ୍ରସାଦ ଦ୍ୱିବେଦୀ ଯାହା ସୂଚନା ଦେଉଥିଲେ, କନକ ନ୍ୟୁଜ୍ରେ ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ମୋତିଜିରା ଜଙ୍ଗଲରେ ସମ୍ବଲପୁରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। 3 ଏକର ଜମିରେ ମୂଲ୍ୟବାନ ଗଛ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ନିକଟରେ ଥିବା ଡିଅର ପାର୍କର ଜୀବଜନ୍ତୁ। ସେପଟେ ଡିଏଫ୍ଓଙ୍କ କାର୍ଯ୍ୟାଳୟ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛି। ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ତାତି ବଢ଼ିବା ସହିତ ଶୁଖିଲା ପତ୍ର ପଡ଼ି ରହିଥିବା ଯୋଗୁଁ ପୁଣି ଥରେ ନିଆଁ ଯେ ବ୍ୟାପିବ ନାହିଁ ସେ ନେଇ ମଧ୍ୟ ଗ୍ୟାରେଣ୍ଟି ଦିଆଯାଇପାରୁନାହିଁ। ବୌଦ୍ଧରେ ଜଳୁଛି ଜଙ୍ଗଲ, ପୋଡ଼ି ପାଉଁଶ ହୋଇଯାଇଛି ସବୁଜ ବନାନୀ। ଜିଲ୍ଲାର ବିଭିନ୍ନ ରେଞ୍ଜର ବହୁ ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଛି। ଫଳରେ ବହୁ ପରିମାଣର ମୂଲ୍ୟବାନ ଗଛ ପୋଡ଼ି ନଷ୍ଟ ହେଉଛି। ଜିଲ୍ଲାରେ 40 ଡିଗ୍ରୀ ତାପମାତ୍ରାରେ ସିଝୁଥିବା ବେଳେ ଜଙ୍ଗଲ ନିଆଁ ଆହୁରି ଅସ୍ତବ୍ୟସ୍ତ କରିଦେଇଛି। ନିଆଁ ଲାଗିବା ଯୋଗୁଁ ଜଙ୍ଗଲୀ ଜୀବଜନ୍ତୁ ଜୀବନ ଭୟରେ ଜନବସତି ଆଡ଼କୁ ମାଡ଼ି ଆସୁଥିବା ଅଭିଯୋଗ ହୋଇଛି। ତେବେ ଜାଣିଶୁଣି ଜଙ୍ଗଲରେ ନିଆଁ ଲଗାଇ ଦିଆଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେମାନଙ୍କ କହିବା କଥା, ପତ୍ରଝଡ଼ା ସମୟରେ କେନ୍ଦୁପତ୍ର ବିଭାଗର ବୁସ୍ କଟିଂ ବେଳେ ବିଭାଗ ପକ୍ଷରୁ ଜଙ୍ଗଲରେ ନିଆଁ ଲଗାଇ ଦିଆଯାଉଛି। ସେପଟେ ନିଆଁ ଲିଭାଇବା ପାଇଁ ବନ ବିଭାଗ ସ୍କ୍ୱାଡ୍ ଗଠନ କରିଥିଲେ ସୁଦ୍ଧା କିଛି ଲାଭ ମିଳୁନାହିଁ। ଅନ୍ୟପଟେ ଲୋକଙ୍କ ଅଭିଯୋଗ ଓ ସ୍ୟାଟେଲାଇଟ୍ ମାଧ୍ୟମରେ ଖବର ପାଇ ନିଆଁ ଲିଭାଉଛୁ। ଜଙ୍ଗଲରେ ନିଆଁ ଲଗାଉଥିବା ଅଭିଯୋଗରେ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ବନଖଣ୍ଡ ଅଧିକାରୀ।
ବର୍ତ୍ତମାନ ପ୍ରତିଦିନ ଏଇ ଯେଉଁ କେନ୍ଦୁଲିଫ ର ବର୍ତ୍ତମାନ ବୁସ୍ କଟିଂ ଯୋଗୁଁ ବର୍ତ୍ତମାନ ଜଙ୍ଗଲରେ ନିଆଁ ଲାଗୁଛେ, ତାକୁ ମଧ୍ୟ ଏ କେନ୍ଦୁପତ୍ର ବିଭାଗ ଏବଂ ଟେରିଟୋରିଆଲ ବିଭାଗ ବର୍ତ୍ତମାନ ଏହାକୁ ସମୁଦାୟ ଦମନ କରବାର ଲାଗି ବର୍ତ୍ତମାନ ଚେଷ୍ଟା କରୁନାହିଁ, ଯାହାଫଳରେ ଆଜି ତାପମାତ୍ରା ବଢୁଛେ, ସମଗ୍ର ବୌଦ୍ଧ ଜିଲ୍ଲାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି।
ଆମ ଜଙ୍ଗଲକୁ ସୁରକ୍ଷା ଦେବାକୁ ପଡ଼ିବ, କାରଣ ଜଙ୍ଗଲ ହେଲା ଆମର ପ୍ରକୃତି ପରିବେଶ ସୁରକ୍ଷା ଜଙ୍ଗଲ ନିହାତି ଆବଶ୍ୟକ। ତେଣୁ ଆମର ପୃଥିବୀର ସେଟା ଫୁସଫୁସ, ତେଣୁ ଅଞ୍ଚଳ ପାଇଁ ଜଙ୍ଗଲ ନିହାତି ଆବଶ୍ୟକ। ତେଣୁ ଜଙ୍ଗଲ ପରିମାଣ ଖାଲି ଥିଲେ ହେବ ନାହିଁ, ଜଙ୍ଗଲ ନିଆଁକୁ ମଧ୍ୟ ରୋକିବାକୁ ପଡ଼ିବ, ଯାହାଫଳରେ କି ନୂତନ ଭାବେ ସୃଷ୍ଟି ହେଉଥିବା ଗଛ ଆଉ ବନ୍ୟପ୍ରାଣୀ ଆମେ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରିପାରିବା ଏବଂ ତାପମାତ୍ରା ମଧ୍ୟ ଆମେ ସନ୍ତୁଳିତ ରଖିପାରିବା, କମ୍ କରିପାରିବା।
50 ଜଣ ସ୍କ୍ୱାଡ୍ ନିୟୋଜିତ କରାଯାଇଛି। ପ୍ରତ୍ୟେକ ରେଞ୍ଜରେ ଆମେ 10 ଜଣ ସ୍କ୍ୱାଡ୍ ରଖିଛୁ। 5ଟା ରେଞ୍ଜରେ ଆମେ 50 ଜଣ ସ୍କ୍ୱାଡ୍ ଅଛନ୍ତି। ତା ସହିତ ଆମର ଯେଉଁ ସ୍ୟାଟେଲାଇଟ୍ ମାଧ୍ୟମରେ ଆମେ ଇନଫର୍ମେସନ୍ ପାଉଛୁ, ଯେଉଁଠି ନିଆଁ ଲାଗିଲା କିମ୍ବା ଅନ୍ୟ ପବ୍ଲିକ ମାଧ୍ୟମରେ ଆମେ କିଛି ଇନଫର୍ମେସନ୍ ପାଉଛୁ, ଯେଉଁ ଜଙ୍ଗଲରେ ନିଆଁ ଲାଗିଲା, ଇମିଡ଼ିଏଟଲି ଆମ ଷ୍ଟାଫ୍ ସେଠି ଯାଇ ପହଞ୍ଚି ନିଆଁ ଲିଭାଉଛନ୍ତି।
ତେବେ ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବୌଦ୍ଧର ପ୍ରତିନିଧି ବିଶ୍ୱଜିତ ପୃଷ୍ଟି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, କେଉଁ କାରଣରୁ ନିଆଁ ଲାଗୁଛି ସେ ନେଇ ଜଣଙ୍କୁ ଗିରଫ କରାଯାଇଛି। ମନୁଷ୍ୟକୃତ ନିଆଁ ଏକଥା ସ୍ପଷ୍ଟ ହେବା ପରେ ବର୍ତ୍ତମାନ ବନାଞ୍ଚଳକୁ ସୁରକ୍ଷା ଯୋଗାଇବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ 40 ଡିଗ୍ରୀ ଉପରେ ଟେମ୍ପରେଚର ପ୍ରଭାବ ହେଉଛି। ତ ବୌଦ୍ଧ ଜିଲ୍ଲାର ବିଭିନ୍ନ ଯୋଉ ରହିଛି ପାଞ୍ଚ ଗୋଟି ରେଞ୍ଜ, ପାଞ୍ଚ ଗୋଟି ରେଞ୍ଜର ବିଭିନ୍ନ ଜଙ୍ଗଲ ବର୍ତ୍ତମାନ ଫରେଷ୍ଟ ଜଙ୍ଗଲ, ସଂରକ୍ଷିତ ଜଙ୍ଗଲ ନିଆଁ ଲାଗିଛି। ତ କଥା ଉଠୁଛି କି କିଛି ଦିନ ତଳେ ଜଣେ ଜଙ୍ଗଲ ନିଆଁ ଲଗାଉଥିବା ଅଭିଯୁକ୍ତକୁ ଫରେଷ୍ଟ ଡିପାର୍ଟମେଣ୍ଟ ଗିରଫ କରି କୋର୍ଟ ଚାଲାଣ କରିଛି। ତ ବର୍ତ୍ତମାନ ଯୋଉ ସ୍ଥିତି ଦେଖାଯାଇଛି କି ଯୋଉ ତାପମାତ୍ରାକୁ ଯୋଉ ନିଆଁର ଯୋଉ ତାପମାତ୍ରା ଦ୍ୱିଗୁଣିତ କରିଛି, ଜିଲ୍ଲାବାସୀ ବର୍ତ୍ତମାନ ଡହଳ ବିକଳ ଅବସ୍ଥାରେ ଜୀବନ ବିତାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ବିଶ୍ୱଜିତ ପୃଷ୍ଟି ବୌଦ୍ଧରୁ ଯାହା ସୂଚନା ଦେଉଥିଲେ, ତାପମାତ୍ରା ସାଙ୍ଗକୁ ମନୁଷ୍ୟକୃତ ନିଆଁ ବର୍ତ୍ତମାନ ବୌଦ୍ଧରେ ମଧ୍ୟ ସ୍ଥିତିକୁ ଜଟିଳ କରିଛି।